ଭୁବନ ଅଞ୍ଚଳରେ ପୁଣି କଳାକନା ବୁଲାଇଲେ ଦୁର୍ବୃତ୍ତ। ଘର ଭିତରୁ ଲୁଟି ନେଲେ 4 ଭରି ସୁନା ଏବଂ ଲକ୍ଷାଧିକ ଟଙ୍କା। ଭୁବନ ଅଞ୍ଚଳରେ ଚୋରି ଡକାୟତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ପ୍ରତି ପ୍ରଶାସନର ତିଳେ ମାତ୍ର ଚିନ୍ତା ନଥିବା ଦେଖିବାକୁ ମିଳୁନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି ଭୁବନ ବିଜ୍ଞାପିତ ଅଞ୍ଚଳର ୱାର୍ଡ ନମ୍ବର 2ର କଲସାହିର ଭୁବନ ମହିଳା ମହାବିଦ୍ୟାଳୟକୁ ଦେଇ ଯାଇଥିବା ମୁଖ୍ୟ ରାସ୍ତା କଡ଼ରେ ଥିବା କାଳନ୍ଦୀ ଚରଣ ସାହୁଙ୍କ ବାସଭବନରୁ। ସୂଚନାରୁ ଜଣାପଡ଼ିଛି, କାଳନ୍ଦୀ ଚରଣ ସାହୁ, ବୟସ 42, ନିଜ ସାଙ୍ଗମାନଙ୍କ ସହିତ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିବା ବେଳେ ବାସଘର ସମୁଦାୟ 7 ଜଣ ଶୋଇଥିଲେ, ଯାହାର କି ସୁଯୋଗ ନେଇଥିଲେ ଚୋର। ଘରେ ସମସ୍ତେ ଶୋଇଥିବା ସମୟରେ ରାତି ପ୍ରାୟ 3ଟା ସମୟରେ ଘର ଝରକା ଭାଙ୍ଗି ଦୁର୍ବୃତ୍ତ ନେଇଗଲେ 4 ଭରି ସୁନା ଏବଂ ଲକ୍ଷାଧିକ ଟଙ୍କା। ଏହି ଚୋରି ଘଟଣାଟିରେ ଦେଖିବାକୁ ମିଳିଛି ଚୋରମାନଙ୍କ ପ୍ରତିଭା। ଘର ଭିତରେ 2 ଜଣ ମହିଳା ଏବଂ 5 ଜଣ ପୁରୁଷ ଛୋଟ ପିଲା ଥିବା ସତ୍ତ୍ୱେ ଏବଂ ଘରର ଉପର ମହଲାରେ କଲେଜ ପଢ଼ୁଥିବା କିଛି ଛାତ୍ର ମେସ୍ କରି ରହୁଥିବା ବେଳେ ଚୋର ଅତି ଚତୁରତାର ସହିତ ସୁନା ଗହଣା ଥିବା ଘରର ଝରକା ଗ୍ରିଲ୍ ଭାଙ୍ଗି ଭିତରେ ଥିବା ଆଲମାରିରୁ ସୁନା ଗହଣା ଚୋରି କରି ନେଇଥିଲା ଏବଂ ଏହାର ସାମାନ୍ୟ ଶବ୍ଦ ବି ଘରେ ଥିବା ଅନ୍ୟମାନେ ଜାଣିପାରିନଥିଲେ। ତେବେ ଏହା ଆଗାମୀ ଦିନରେ ଭୁବନ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ପରିବାର ପାଇଁ ଏକ ସତର୍କ ଘଣ୍ଟି ମଧ୍ୟ। ତେବେ ଶେଷ ଖବର ସୁଦ୍ଧା ଖବର ପାଇ ଭୁବନ ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ରାତିରେ ଶୋଇଥିଲୁ ସମସ୍ତେ। ରାତି 2ଟାରେ ମୋ ରୁମ୍ରେ ମୁଁ ଥିଲି। ତାପରେ ସେପଟ ରୁମ୍କୁ ଛୁଆ କାନ୍ଦିଲେ ବୋଲି ପଳେଇଲି। ତାପରେ ସକାଳୁ ଆସିଲା ବେଳକୁ ଦେଖିଲି କି କବାଟ ଦିଆହେଇଛି। ପେଲିକି ଜୋରରେ ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ, ସବୁ ଏମିତି ଖୋଲାମେଲା ହେଇକି ପଡ଼ିଛି। ନୂଆ ହାର, କାନ ଫୁଲ 2 ହଳ, ଛୁଆର ଚେନ୍, ଲକେଟ୍ 2 3ଟା, ମଙ୍ଗଳସୂତ୍ର, ପାଉଁଜି, ଟଙ୍କା ପଇସା ବହୁତ ଗୁଡ଼ିଏ ରଖିଥିଲି। ସବୁ କିଛି ନାହିଁ। ସେ ଏମିତିକି ପ୍ୟାଣ୍ଟ ସାର୍ଟ ସହ ସେ ଗଡ଼ରେଜ, ଡ୍ରେସିଂ ଟେବୁଲ୍, ଗଦି ସହ ଟେକିକି ଖୋଲିକି। ସେ ରାତି 2:30, 3ଟା ପାଖାପାଖି ହେବ।
ଘରେ ରାତି 2ଟା ଯାଏଁ ଆମେ ସବୁ ଚେଇଁକି ଥିଲୁ। ତାପରେ ଦାଦା ପୁରୀ ଯାଇଛନ୍ତି। ତାପରେ ଘର ସେ ବିଲ ପଟ ଝରକାକୁ ତାଡ଼ିକି, ଲକର୍ ଫିଟେଇକି ସୁନା ଗହଣା, ପଇସା 2 ଲକ୍ଷ ଟଙ୍କା, ସୁନା ଗହଣା ସବୁ ଚୋରି କରି ନେଇକି ଚୋରମାନେ ନେଇକି ଯାଇଛନ୍ତି ଭାରି। ସୁନା 3-4 ଭରିର ଯାଇଛି, 3-4 ଭରି ପ୍ଲସ୍ ଯାଇଛି ସୁନା। ଆଜ୍ଞା, ପୋଲିସ ଆସିକି ଦେଖିକିନା ଗଲେ, ଇନକ୍ୱାରି କରିକି ଯାଇଛନ୍ତି ଆଉ।